ବିଜେପି ସରକାରରେ ଅସୁରକ୍ଷିତ ମହିଳା, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। 5 ମାସରେ 7 ଗଣଦୁଷ୍କର୍ମ ମାମଲା। କଟକ ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଲାଣି ରାଜନୀତି। ଆଜି କଟକ ଡିସିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଡିସିପିଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କୁ ସୁରକ୍ଷା ଦେବାକୁ ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି। ଏହାସହ ସମ୍ବେଦନଶୀଳ ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। କାହିଁକି ଥାନାରୁ ଥାନା ବୁଲିଲେ ପୀଡ଼ିତା? ପୀଡ଼ିତାଙ୍କ ଏଫଆଇଆର୍ ରଖିବାରେ କାହିଁକି ବିଳମ୍ବ ହେଲା ବୋଲି ପ୍ରଶ୍ନ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇ ବର୍ଷିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ସେ ଝିଅ ତାର ଦୁଷ୍କର୍ମ ପାଇଁ ଯେତେବେଳେ ଥାନାକୁ ଯାଇଛି, ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର୍ ରଖିବା ପାଇଁ। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆର୍ଟା ଲଜ୍ ହେଇଛି। ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେବେଳେ ସରକାର ଥିଲା, ମୋ ସରକାର ଅନ୍ତର୍ଭୁକ୍ତ ଥାନାକୁ କରାଯାଇଥିଲା ଏବଂ ସେଇ ସମୟରେ ଥାନାରେ ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାନ୍ ଚଏସ୍ କ୍ୟାଫେ ଯେଉଁଟା ଅଛି ସେଇଟା ଇଲିଗାଲି ଚାଲୁଥିଲା। ସେଇଠି ପାର୍ଟି ଅଫିସ୍ ହେଇଥିଲା, ବିଜେପି ପାର୍ଟି ଅଫିସ୍। ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ ଯେଉଁଠୁ ବିଜେପିର ପାର୍ଟି ଅଫିସ୍ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି।
କଟକରେ ଘଟିଥିବା ଲଜ୍ଜାଜନକ ଘଟଣାକୁ ନେଇ ବିଜେପି ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେଡି। ସ୍ନେହାଙ୍ଗିନୀଙ୍କ ଅଭିଯୋଗ ଅନୁଯାୟୀ ବିଜେପି କର୍ପୋରେଟରଙ୍କ ଘର ନିକଟ ଏବଂ ନିର୍ବାଚନ ସମୟରେ ବିଧାୟକ ପ୍ରାର୍ଥୀଙ୍କ ପାର୍ଟି ଅଫିସ ଥିବା ସ୍ଥାନ ନିକଟରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ରାଜ୍ୟର ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଏଠାରେ ନାରୀ ସୁରକ୍ଷିତ ନାହାନ୍ତି। ବିଜେପି ଶାସନକୁ ଆସିବାର ମାତ୍ର 5 ମାସରେ 7 ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ନେହାଙ୍ଗିନୀ।
ବିଜେପି ଲୋକ କିପରି ଭାବରେ ଏଇ କାର୍ଯ୍ୟକ୍ରମରେ ଏଇ ସବୁ ଗଣଦୁଷ୍କର୍ମ ପାଇଁ ଯେଉଁ ପରିସର ପରିବେଶ ତିଆରି କରାହେଇଥିଲା, ସେଇ ଜାଗାରେ ହିଁ ସେଇଟା ହେଇଛି। ଯେଉଁ ପୀଡ଼ିତା ମହିଳା ଅଛନ୍ତି ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ। ଯେଉଁ ଝିଅଟା ସେ ପାଠ ପଢ଼ୁଛନ୍ତି ସେ କିପରି ପୁଣି ଥରେ ଆସିକି ପାଠ ପଢ଼ିପାରିବେ, ତାଙ୍କ ସୁରକ୍ଷା, ତାଙ୍କୁ ଧମକ ଚମକ ଦିଆ ଯେମିତି ଦିଆ ନଯିବ ଏବଂ ତାଙ୍କର ସୁରକ୍ଷା ଆମ ପାଇଁ ସବୁଠୁ ବଡ଼ କନସର୍ନ। ଏବଂ ବିଜୁ ମହିଳା ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠିକି ଆସିଥିଲୁ, ସମସ୍ତ ତଥ୍ୟ ଦେଖିଲୁ, ଡିସିପିଙ୍କ ସହିତ ଦେଖା କଲୁ। ଡିସିପି ଯାହା କହିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦାବି ରଖିଛୁ। ଏଇ ସବୁ ଦିଗ ଯେଉଁଟା ଆମେ ସନ୍ଦେହ କରୁଛୁ ସେ ଦିଗକୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଚାର୍ଜସିଟ୍ ଫାଇଲ୍ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଝିଅକୁ ସୁରକ୍ଷା ଦିଆଯାଉ, ପୁଣି ଥରେ ସେ ଆସିକି ଯେମିତି କଲେଜରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନବୀନ ପଟ୍ଟନାୟକ ସରକାର ସମୟରେ ଥାନାକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯେକୌଣସି ବିଷୟରେ କେହି ଏତଲା ଦେଲେ ଗ୍ରହଣ କରାଯାଉଥିଲା। ଏବେ ଏତଲା ବି ଗ୍ରହଣ କରାଯାଉନାହିଁ। ଏହି ସରକାର ସମୟରେ ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ ଆଣି ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।